ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଖବର। ଚାଲୁଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରାଜ୍ୟ ଓ ଦେଶର ମୁଖ୍ୟ ଖବର। ପାର୍ବଣ ଋତୁ ଆରମ୍ଭ। ଦେବୀଙ୍କ ଆଗମନ ପୂର୍ବରୁ କାସ୍ତଣ୍ଡିରେ ବିଛାଇ ହୋଇଛି ସୁନ୍ଦର ଚାଦର। ମନୋହର ଦୃଶ୍ୟ ଦେଖି ଲୋକମାନେ ପାର୍ବଣ ଉତ୍ସାହରେ ମଗ୍ନ। ଭୁବନେଶ୍ୱର ଖବର, କଳାବଜାର ଓ ନକଲି ସାର ବିକ୍ରି ଉପରେ କଡ଼ା ଚଢ଼ାଉ ଜାରି। ତଦନ୍ତରେ ବିୟ ସାର ଡିଲରଙ୍କ ଲାଇସେନ୍ସ ବାତିଲ ହୋଇଛି। ସ୍ୱାୟତ୍ତ ଶାସନ ଦିବସ, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏହି ସମୟରେ 60 ନୂଆ ମ୍ୟୁନିସିପାଲିଟି ଓ 67 ନୂଆ ଏନ୍ଏସି ହେବାର ଘୋଷଣା ହୋଇଛି। ପ୍ରବଳ ବର୍ଷା ସତର୍କତା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ନୂଆ ଟିକେଟ୍ ସେବା, ଆପଣ ହ୍ୱାଟ୍ସଆପ୍ରେ ବୁକ୍ କରିପାରିବେ ଆମ ବସ୍ ଟିକେଟ୍। ଏହା ସହଜ ଓ ସୁବିଧାଜନକ। ନମ୍ବର 6, ଖଣ୍ଡଗିରି ଖବର, ଗଣେଶ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟିଛି। 3 ମହିଳା ସମେତ 5 ଜଣ ଆହତ। କିଟ୍ ଖବର, ଇଣ୍ଡିଆ ଏଗେନ୍ଷ୍ଟ ନେଗେଟିଭିଟିର 11ତମ ସଂସ୍କରଣ ଆୟୋଜିତ। ଏହାର ଲକ୍ଷ୍ୟ ନକାରାତ୍ମକତା ବିରୋଧରେ ଲୋକଙ୍କୁ ଏକତ୍ର କରିବା। ଭଞ୍ଜନଗର ଖବର, ବାଘ ଛାଲା ଚାଲାଣ ପାଇଁ ଚେଷ୍ଟା କରୁଥିବା 7 ଜଣ ଆନ୍ତରାଜ୍ୟ ଚାଲାଣକାରୀଙ୍କୁ ବନ ବିଭାଗ ଗିରଫ କରିଛି। ସମ୍ପ୍ରତିକ ସାକ୍ଷାତ ଏସ୍ସି ଏସ୍ଟି ୱେଲଫେୟାର କମିଟି ଅଧ୍ୟକ୍ଷ ଫଗନ ସିଂହ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ।